ତେବେ ଓଡ଼ିଶା ରାଜନୀତିକୁ ସେତେବେଳେ ହୁଲସ୍ତୁଲ କରିଦେଇଥିବା ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା ନିମିଷକରେ ମୋଡ଼ ବଦଳାଉଥିଲା। ନୂଆ ନୂଆ ଅଭିଯୋଗ ସବୁ ସାମ୍ନାକୁ ଆସୁଥିଲା। ପୀଡ଼ିତାଙ୍କ ଉପରେ ଚାପ ପକାଯାଉଥିଲା, ଯାହା ଆଜି ବି ଅଞ୍ଜନା ନିଜର ପ୍ରେସ୍ ବ୍ରିଫିଂ ସମୟରେ ଦୋହରାଇଛନ୍ତି। ତେବେ ଏସବୁ ମାମଲା ଭିତରେ ଅଞ୍ଜନା ଉଠାଇଥିଲେ 20 ଲକ୍ଷ ଟଙ୍କାର ସେ ବ୍ୟାଙ୍କ ଡ୍ରାଫ୍ଟ କଥା। 1997 ମସିହାରେ ବି ତାଙ୍କ ସହିତ ବଳାତ୍କାର ଉଦ୍ୟମ ହୋଇଥିଲା ବୋଲି ଥାନାରେ ଅଭିଯୋଗ କରିଥିଲେ ଅଞ୍ଜନା। ଜୀ ମିଡିଆ ସହିତ ସ୍ୱତନ୍ତ୍ର ସାକ୍ଷାତକାରରେ ଅଞ୍ଜନା ସେତେବେଳେ ଏମିତି କିଛି ଗୁମର ଖୋଲିଥିଲେ, ଯାହା ଆପଣ ବି ଶୁଣିବା ଜରୁରୀ। ଦେଖିବା ଜି ଓଡ଼ିଶାର ସେଇ ସୁପର ଏକ୍ସକ୍ଲୁସିଭ ସାକ୍ଷାତକାର ଓ ରିପୋର୍ଟ। ଏ ହେଉଛି ଭୁବନେଶ୍ୱରର ସେହି ଘର, ଯେଉଁଠି ସେତେବେଳେ ରହୁଥିଲେ ଅଞ୍ଜନା ମିଶ୍ର। 90 ଦଶକରେ ତାଙ୍କ ନାଁ ରାଜ୍ୟ ରାଜନୀତିର ଗଳିକନ୍ଦିରେ ସୃଷ୍ଟି କରିଥିଲା ହଡ଼କମ୍ପ। ଅଞ୍ଜନା କଟକ ମହିଳା ଥାନାରେ ଏକ ମାମଲା ଦାୟର କରିଥିଲେ ଯେ ରାଜ୍ୟର ତତ୍କାଳୀନ ଆଡଭୋକେଟ୍ ଜେନେରାଲ ଇନ୍ଦ୍ରଜିତ ରୟ ତାଙ୍କ ସହିତ ଦୁଷ୍କର୍ମ ଉଦ୍ୟମ କରିଛନ୍ତି। ଏହି ଘଟଣା ସାରା ରାଜ୍ୟରେ ଆନ୍ଦୋଳନାତ୍ମକ ସ୍ଥିତି ସୃଷ୍ଟି କରିଦେଲା। ତତ୍କାଳୀନ କଂଗ୍ରେସ ସରକାର ବିରୋଧୀଙ୍କ ଟାର୍ଗେଟକୁ ଆସିଯିବାରୁ ମାମଲା ସିବିଆଇରେ ପହଞ୍ଚିଗଲା, ଯାହାର ତଦନ୍ତ ଏବେ ବି ଜାରି ରହିଛି। ତେବେ ମାମଲା ସେତେବେଳେ ଏକ ଉତ୍କଣ୍ଠାପୂର୍ଣ୍ଣ ମୋଡ଼ ନେଇଥିଲା, ଯେତେବେଳେ ଅଞ୍ଜନା ମିଶ୍ରଙ୍କୁ ଡାକ ଯୋଗେ ଆସିଥିବା ଗୋଟିଏ ଏନଭଲପରେ ମିଳିଥିଲା 20 ଲକ୍ଷ ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ। ଅଞ୍ଜନା ତୁରନ୍ତ ସେହି ଡ୍ରାଫ୍ଟ ସମ୍ପର୍କିତ ସୂଚନା ସିବିଆଇ ଓ ଆୟକର ବିଭାଗକୁ ଜଣାଇଥିଲେ। ଅଞ୍ଜନା ନାଁରେ ଥିବା ସେହି ବ୍ୟାଙ୍କ ଡ୍ରାଫ୍ଟ ୟୁକୋ ବ୍ୟାଙ୍କ ଓ ବୈଶ୍ୟ ବ୍ୟାଙ୍କରେ ବନାଯାଇଥିଲା। ଆଉ ସେହି ଅର୍ଥକୁ ମେ 28, ଜୁନ୍ 2ରେ ଏନକ୍ୟାସ୍ କରାଯାଇ ସାରିଥିଲା। ତେବେ ଘଟଣାର ପ୍ରାୟ 2 ବର୍ଷ ପରେ ଅଞ୍ଜନା ଭୁବନେଶ୍ୱରରେ ଜି ମିଡିଆକୁ ଦେଇଥିଲେ ଏକ୍ସକ୍ଲୁସିଭ ସାକ୍ଷାତକାର। ଆଉ କହିଥିଲେ ସେ ସମ୍ପୂର୍ଣ୍ଣ ଚକିତ ଯେ କିଏ ଏହି ଡ୍ରାଫ୍ଟ ତାଙ୍କୁ ପଠାଇଛି।
I was dumbfounded naturally. I was astonished, no, I couldn't figure out what was happening actually. It was a criminal conspiracy, to trap me for blackmailing or to shatter my credibility, to weaken my case entirely. I've deposed on the 7th, 8th and 9th of last month against him in the CBI court. And the case is almost coming to a close. So, it could be a last-ditch desperate attempt to pin me down.
ଅଞ୍ଜନାଙ୍କୁ ନେଇ ସେତେବେଳେ ରାଜ୍ୟ ରାଜନୀତିରେ ଏମିତି ଏକ ଝଡ଼ ଆସିଥିଲା ଯେ କଂଗ୍ରେସ ହାଇକମାଣ୍ଡ ଚାପରେ ପଡ଼ି ଜଣେ ମୁଖ୍ୟମନ୍ତ୍ରୀଙ୍କୁ ବଦଳାଇବାକୁ ବାଧ୍ୟ ହୋଇଥିଲେ। ଏହା ସତ୍ତ୍ୱେ ମାମଲା ଥମି ନଥିଲା। ବ୍ୟାଙ୍କ ଡ୍ରାଫ୍ଟ ସସ୍ପେନ୍ସକୁ ନେଇ ସେତେବେଳେ ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠିଲା। ବର୍ତ୍ତମାନର ଖାଦ୍ୟ ଯୋଗାଣ ମନ୍ତ୍ରୀ ତଥା ତତ୍କାଳୀନ ଜନତା ଦଳର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିରୋଧୀ ଭାବରେ ବ୍ୟାଙ୍କ ଡ୍ରାଫ୍ଟ ସସ୍ପେନ୍ସର ଜବାବ ସରକାରଙ୍କୁ ମାଗିଥିଲେ।
We have raised this thing in the House in the current session of the Assembly that the government should come out with a statement as to this has so many ramifications. Like, it's not a small amount, it's about 20 lakhs. And 20 lakhs means somebody giving 20 lakhs means he must be an income tax payer. How much huge black money he must be having, that also is another connotation of the entire episode.
ସେତେବେଳେ ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ଥିବା ଇନ୍ଦ୍ରଜିତ ରୟ ଏହା ଉପରେ କୌଣସି ପ୍ରତିକ୍ରିୟା ରଖିନଥିଲେ। ସିବିଆଇ ତଦନ୍ତ ଜାରି ଥିଲେ ସୁଦ୍ଧା ଡ୍ରାଫ୍ଟ ପଠାଇଥିବା ବ୍ୟକ୍ତିଙ୍କର ପରିଚୟ ମିଳିପାରିନଥିଲା।
Did you encash the
Yeah, I've encashed and the money has come into my account as well.
Any idea where from it has come, from whose account it has been debited?
Not really. As of now, I haven't got any official information from CBI to that effect.
ମାତ୍ର ସେତେବେଳେ ଭୁବନେଶ୍ୱରରୁ ପ୍ରକାଶିତ ବିଭିନ୍ନ ଖବରକାଗଜ ଓ ପତ୍ରିକାରେ ଦାବି କରାଯାଇଥିଲା ଯେ 20 ଲକ୍ଷ ଟଙ୍କାର ସେହି ବ୍ୟାଙ୍କ ଡ୍ରାଫ୍ଟ ଇନ୍ଦ୍ରଜିତଙ୍କ ଆକାଉଣ୍ଟରୁ ଟ୍ରାନ୍ସଫର ହୋଇଛି ବୋଲି। କିନ୍ତୁ ଇନ୍ଦ୍ରଜିତ ସେବେ ସବୁ ଅଭିଯୋଗକୁ ଖଣ୍ଡନ କରି ମାମଲା କୋର୍ଟରେ ଥିବାରୁ କିଛି ପ୍ରତିକ୍ରିୟା ଦେବା ପାଇଁ ଉଚିତ ନୁହେଁ ବୋଲି କହି ଆସିଥିଲେ।
Initially, he contradicted. Initially, when the issue of the draft first came out, at the time, the first 1 or 2 days media reports say that he absolutely denied sending any money. But I think at a later stage, he is admitting to it, indirectly, though not directly.
ଦିନେ ଇନ୍ଦ୍ରଜିତଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଥିବା ଅଞ୍ଜନା ସତକୁ ସତ ଗଣଦୁଷ୍କର୍ମର ଶିକାର ହୋଇଗଲେ। ଆଉ ନ୍ୟାୟ ଅପେକ୍ଷାରେ ଦୀର୍ଘ 22 ବର୍ଷ ହେବ ମରି ମରି ବଞ୍ଚି ଆସୁଥିଲେ। କାରଣ ବ୍ୟାଙ୍କ ଡ୍ରାଫ୍ଟ ପଠାଇଥିବା ପଛର ଖଳନାୟକ ଭଳି ତାଙ୍କ ସହ ଦୁଷ୍କର୍ମ କରିଥିବା ବିବନ ଫେରାର ଥିଲା।
ହେଲେ ବିଳମ୍ବ ହେଉ ପଛେ ସେ ଆଜି ଧରା ପଡ଼ିଥିବାରୁ ଅଞ୍ଜନା ନ୍ୟାୟର ଆଉ ଏକ ପାହାଚ ଚଢ଼ି ପାରିଛନ୍ତି। Bureau report, Zee Media.